ପିଲେ, ବର୍ତ୍ତମାନ ସଲ୍ଭ କରିବା IV number। ଦେଇଛି ନା କ'ଣ? 4x plus 6y is equal to 3xy and second equation 8x plus 9y is equal to 5xy। So ଯଦି ଆମେ ଚାହିଁବା, ଏଇ equation, throughout the equation ସାରା ଆମେ ଏକ୍ସ ୱାଇ ଦ୍ୱାରା ହରଣ କରିଦେଲେ ବି ହେବ, କିମ୍ବା ନ ଚାହିଁକି ବି ଏଇ ଯେଉଁ ଏକ୍ସ ଆଉ ୱାଇର ସହଗକୁ ସମାନ କରିକି ଏଲିମିନେଟ୍ ବା ଅପସାରଣ ପ୍ରଣାଳୀରେ ଏଲିମିନେଟ୍ କରିଦେଲେ ବି ହେବ। ସୋ ମୁଁ ଚାହୁଁଛି ୟାକୁ ଟିକେ ଇଜିଲି ସଲ୍ଭ କରିବା। ସୋ ଦେଖ, ଏଲିମିନେଟ୍ କରିବା ତ ଫାର୍ଷ୍ଟ ଯେଉଁ ଇକ୍ୱେସନ୍ ଅଛି, ସେ ଇକ୍ୱେସନ୍ରେ ଓନ୍ଲି ଟୁ ମଲ୍ଟିପ୍ଲାଏ କରିଦେବା, ଟୁ ମଲ୍ଟିପ୍ଲାଏ କରିଦେବା। ସୋ ନ୍ୟୁ ଇକ୍ୱେସନ୍ ହେଇଯିବ 8x plus 12y is equal to 6xy. Clear? Now that will be your equation 1 and this will be your equation 2. Clear? Now ଆମେ ଲେଖିବା equation 1 ରୁ equation 2 କୁ ବିଯୋଗ କଲେ 8x plus 12y is equal to 6xy, that is your equation 1. ବିଯୋଗ 8x plus 9y is equal to 5xy, that will be your equation 2। ବିଯୋଗ କରିବା। ଏଠି ପ୍ଲସ୍ ଥାଏ, ମାଇନସ୍ ହେଇଗଲା। ଏଠି ପ୍ଲସ୍ ଅଛି, ମାଇନସ୍ କରୁଛି। ଏଠି ପ୍ଲସ୍ ଅଛି, ଏଟା ମାଇନସ୍ କଲି। ପଢ଼ିବା କେମିତି? 8x minus 8x କଟିଲା, ଜିରୋ ହେଇଗଲା। 12y minus 9y ହେଇଗଲା କ'ଣ? Plus 3y। ଇଏ 6xy minus 5xy, only xy। Y y ଏପଟେ କଟିଲା। ସୋ ଏକ୍ସର ଭ୍ୟାଲ୍ୟୁ ବାହାରିଲା କେତେ? 3, ଓନ୍ଲି 3। ସୋ ଏକ୍ସର ମାନକୁ ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିଦେବା। ଏଇ ଇକ୍ୱେସନ୍ରେ ଦେଖ, ଛୋଟ ଛୋଟ ସହଗ ଅଛି, ଏଇଥିରେ ପୁଟ୍ କରୁଛି। ମାନକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ 4x plus 6y is equal to 3xy। So x ବଦଳରେ ଲେଖିବି ନା କ'ଣ? 3 plus 6y is equal to 3 into x ବଦଳରେ ଲେଖିଲି 3 into y। So 12 plus 6y is equal to 9y. Now 12 is equal to 9y minus 6y. Yes, 3y is equal to 12. Then y is equal to କେତେ ହେଇଯିବ? 12 by 3, 3 ଚଉ। ସୋ y ର ମାନ କେତେ ଆସିଲା? 4। ତ ଲେଖିବା କ'ଣ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ଆସିବ? ବନ୍ଧନୀ ଦେବି, 3 ଆଉ 4। ସଦା ସର୍ବଦା ଏକ୍ସର ଭ୍ୟାଲୁକୁ ଆଗ ଲେଖିବ, ତାପରେ ଯେଉଁ 4ର ଲେଖିବ, ବନ୍ଧନୀ ଦେଇକି ଲେଖିଦେବ।